ଲୀଳା କରିବାକୁ ଆସୁଛନ୍ତି। ଟାହିଆ କହୁଛି, ଟାହିଟା ପରା ପ୍ରିୟ ଟାକିଟା କୁଆ ଖାଅ, ଟାକି ଟଳା ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚତ ଟାଣ ଭୁଲା। ହେ ନୀଳାଦ୍ରିଶ ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ, ଟଳାଇ ଭକତ ଟାଣକୁ। ଗଣି ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ହୁବ ଘଟଣକୁ। ହେ ନୀଳାଦ୍ରିଶ। ସେ ଦକ୍ଷିଣୀ ଘରରେ ବିଜୟ ହେଇଗଲେଣି। ଗଜଦନ୍ତ ରତ୍ନ ପଲଙ୍କେ ବିଜୟ ରାମକୃଷ୍ଣ ଭାଇ ବେନି, ଚତୁର୍ଦ୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ତେଣୁ ଆନନ୍ଦ ଆଜି ମେଦିନୀ ଆନନ୍ଦିତ ହେଉଛି। ତେଣୁ ଟାହିଆ ବର୍ତ୍ତମାନ କ'ଣ କହୁଛି ଯେ ଆନନ୍ଦରେ ପ୍ରେମରେ ସମସ୍ତେ ବିଭୋର ଭକ୍ତ ସମାଜ ଆନନ୍ଦର ବାର୍ତ୍ତା ଖେଳାଇବାକୁ ଏହି ଟାହିଆର ବାର୍ତ୍ତା କେବଳ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କେବଳ ତାର ବାର୍ତ୍ତା ନୁହେଁ। ପ୍ରେମର ରଜ୍ଜୁରେ ବନ୍ଧା ହେଇଛନ୍ତି ମହାପ୍ରଭୁ, ବନ୍ଧନ ପ୍ରିୟ ମହାପ୍ରଭୁ, ଏବଂ ବନ୍ଧନରେ ସେ ଆଜି ସମସ୍ତଙ୍କୁ ବାନ୍ଧିଛନ୍ତି ଏବଂ ପ୍ରେମର ବନ୍ଧନରେ ସେ ବାନ୍ଧିଛନ୍ତି। ଇନ୍ଦିରାଭಂ ତ୍ରିନେତ୍ରಂ ମୁସଳହଳଧରಂ ବାସୁଦେବାଗ୍ରଜାତಂ ଭୋଗୀ ସଂଚାରୁ ବକ୍ତ୍ରಂ ବିଷଧର ମୁକୁଟಂ ସେବିତಂ ଦୈବବୃନ୍ଦୈଃ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧಂ ଦଦାନಂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ସେଇ ଅମିତ ପ୍ରଭା ସମ୍ପନ୍ନ ତ୍ରିନେତ୍ରଧାରୀ ମୁସଳ ହଳ ହସ୍ତଯୁକ୍ତ ବାସୁଦେବଙ୍କର ଅଗ୍ରଜ ନାଗେଶ୍ୱର ସୁନ୍ଦର ବଦନ ସର୍ପ ଶୋଭିତ ମୁକୁଟ ଯୁକ୍ତ ଦେବବୃନ୍ଦଙ୍କ ଦ୍ୱାରା ଯେ ସଦା ସର୍ବଦା ପୂଜିତ ଏବଂ ସମସ୍ତ ଲୋକର ନାଥ ତ୍ରିଭୁବନ ବନ୍ଦିତ ସର୍ବସିଦ୍ଧି ପ୍ରଦାତା ଅତ୍ୟନ୍ତ ମୁଗ୍ଧ ମନୋହର କାନ୍ତି ଏବଂ ରେବତୀ ପ୍ରାଣନାଥ। ଆଜିର ଏହି ରେବତୀ ପ୍ରାଣନାଥଙ୍କୁ ଏତିକି ଆମେ ବନ୍ଦନା କରିବା। ମହାପ୍ରଭୁ ବଡ଼ବାଡ଼ ସାମନ୍ତ, ଆପଣ ଧୀରେ ଧୀରେ ନୀଳକନ୍ଦରକୁ ଆସନ୍ତୁ, ବିଜେ ହୁଅନ୍ତୁ। ଆପଣ ରତ୍ନ ମଣ୍ଡପକୁ ଛାଡ଼ି ଯାଇଥିଲେ, ତାକୁ ଅଳଙ୍କୃତ କରନ୍ତୁ। ଭକ୍ତ ସମାଜକୁ ପ୍ରେମର ବାର୍ତ୍ତା ଦେଇ ଧୀରେ ଧୀରେ ଆପଣ ଅଗ୍ରସରିତ ହୁଅନ୍ତୁ ଏବଂ ପ୍ରସ୍ଫୁଟିତ ବଦନରେ ଏହି ବଳଭଦ୍ରଙ୍କର ଆମେ ପ୍ରଣାମ କରିବା ଏବଂ ତାଙ୍କର ଆଶିଷ ଭିକ୍ଷା କରିବା।